ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବରଡା ଶାଗ ବନେଇବା। ଦେଖନ୍ତୁ, ମୁଁ ବରଡା ଶାଗକୁ ଏମିତି ଧୋଇ ନେଇଛି ସଫା କରିକି। ଶାଗ ପାଇଁ ଆମେ ଏଇ ମସଲା ବାଟିବା। କଳା ସୋରିଷ, ଧଳା ସୋରିଷ ଆଉ ଜିରା, ଶୁଖା ଲଙ୍କା, ରସୁଣକୁ ଏହାକୁ ବାଟି ଆଣିବା। ଦେଖନ୍ତୁ, ମୁଁ ମସଲା ବାଟି ଆଣିଛି। ଆପଣ ଶାଗକୁ କାଟିକି ବି ନେଇପାରିବେ, କିନ୍ତୁ ମୁଁ ଏଇଭଳିଆ ନେଉଛି। ଏଇ ଶାଗ ନା ଅଗ ଭାଗଟାକୁ ୟୁଜ୍ କରିବେ, ତା ବାକି ପାର୍ଟ ୟୁଜ୍ କରିବେନି, କାହିଁକି ନା ଆର ଗୁଡ଼ିକ ମାନେ ଟିକେ ଟାଣୁଆ ଥାଏ ପତ୍ର ଗୁଡ଼ିକ। ଏଇଭଳି ଅଗର ପତ୍ର ଗୁଡ଼ିକୁ ନେବେ ଖାଲି। କଡ଼େଇରେ ସୋରିଷ ତେଲ ଗରମ କରିକି ସୋରିଷ ଆଉ ଶୁଖା ଲଙ୍କାକୁ ଦେଇଦେବା ତଡ଼କା ପାଇଁ। ମୁଁ ଏଠି ଗୋଟେ କିନା ବଡ଼ ପୁରା ପିଆଜ କଟା ନେଇଛି। ଦେଖନ୍ତୁ, ମୁଁ ପିଆଜ ଗୁଡ଼ିକ କେମିତି ମୋଟା ମୋଟା କାଟିଛି, ଏଇଭଳିଆ କାଟିବେ। ପିଆଜ କଲର୍ ଚେଞ୍ଜ ହେଇଗଲେ ଶାଗ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଚଲେଇଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମିଶାଇ ନେବା ଭଲ ଭାବରେ। ଶାଗକୁ ଆମେ ଲୋ ଫ୍ଲେମ୍ରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ସୁଆଦିଆ ବରଡା ଶାଗ ପୁରା ରେଡ଼ି ହେଇଗଲା। ପଖାଳ ଭାତ ସହିତ ପୁରା ଜମିଯିବ।